ମନ୍ତ୍ରୀ ବିଭୀଷଣ, ଗତ ରାତିରେ ଦେଖିଅଛି ଅଦ୍ଭୁତ ସପନ।
ଭାଇ।
ମାତା ଲଙ୍କେଶ୍ୱରୀ କହିଗଲେ ମୋତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଏଲଙ୍କା ଭୁବନେ।
ଭାଇ,
ତୁମ୍ଭେମାନେ ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ଆହାର, ସେ ପୁଣି ହେବ ଏଲଙ୍କାପତିର ଶତ୍ରୁ।
ସର୍ବନାଶ ମହାରାଜ, ସବୁ ସର୍ବନାଶ।
କଣ ହଉଛି ମେଘା?
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ ଆହେ ମହାରାଜ, ଛାତି ହେଉଛି ମୋର ଦହିଜ ମହାରାଜ। ସୁନ୍ଦର ସେ ମଧୁବନ ଫୁଲ ଫଳ ହୋଇଥିଲା ପୂରଣ। ମହାରାଜ ଆହେ ମହାରାଜ, ଆଜି ଦିଶୁଅଛି ଶ୍ରୀହୀନ ମହାରାଜ। କେଉଁଠୁ ଏକ ବାନର ଢୋଲା ପେଟ ପିଠି ଆଖି ତାହାର। ମହାରାଜ ଆହେ ମହାରାଜ, ସେଉ ବନ କଲା ଛାର ଖାର।
ମେଘା, ନିର୍ବୋଧ ମର୍କଟ, ଏ ତ ତୋର ଗର୍ବ, ଏ ତ ତୋର ଅହଙ୍କାର, ରକ୍ଷା ନାହିଁରେ ଏଲଙ୍କପତି ହସ୍ତ। ଚାଲ ମେଘା, ମୁଁ ନିଜେ ମଧୁବନକୁ ଯିବି, ସେ ପାପିଷ୍ଠ ମର୍କଟକୁ ଦେବି ଉପଯୁକ୍ତ ଶିକ୍ଷା। ଦେଖିବି କେ ରକ୍ଷା କରିବ ଏଲଙ୍କପତି ହସ୍ତରୁ।
ମହାରାଜ।
ନିର୍ବୋଧ ମର୍କଟ।
ପିତା।
ପୁତ୍ର।
ମୋର ନମସ୍କାର କରନ୍ତୁ ଗ୍ରହଣ ପିତା।
ଯଶସ୍ୱୀ ପୁତ୍ର ମୋର, ଯଶସ୍ୱୀ ହୁଅ।
ବିମର୍ଷ ବଦନ କିମ୍ବା ଚିନ୍ତିତ ସର୍ବଦା।
ପୁତ୍ର।
କୁହନ୍ତୁ ପିତା, କୁହନ୍ତୁ।
ପୁତ୍ର।
ପିତା।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ।
ପିତା।
ବାନ୍ଧି ପାରିବୁ ସେ ମର୍କଟକୁ?
ପିତା, ବସିଥାଅ ତତ ହୋଇଣ ନିଶ୍ଚିନ୍ତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ସିଂହାସନେ। ବାନ୍ଧି ସମ୍ମୁଖେ ଆଣିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ। ଗୁଣକୁ ସେ ବିଚି ପାଷାଣ୍ଡ, ବିକଳେ କାନ୍ଦନ୍ତି ନାରୀ ଗଣେ, ବିକଳେ କାନ୍ଦନ୍ତି ନାରୀ।
ପୁତ୍ର।
ଦଣ୍ଡେ ତାକୁ ଘୋଷାଡ଼ି ମାରିବି, ଯିବି ମୁଁ ଏକ୍ଷଣି ମଧୁବନେ, ଯିବି ମୁଁ ଏକ୍ଷଣି। ବାବୁ ଅଗ୍ନିରେ ଖେଳୁଛି, ଘଳ ପିଉଛି ତୋଷ ମାନେ, ଘଳ ପିଉଛି। ରାକ୍ଷସପୁରରେ ଦେଖାଉଛି ବୀର, ଏକ୍ଷଣି ଯିବି ମୁଁ ମଧୁବନେ, ଏକ୍ଷଣି ଯିବି ମୁଁ ମଧୁ। ପିତା।
ପୁତ୍ର।
ଦିଅନ୍ତୁ ଆଦେଶ ପିତା, ଏଇକ୍ଷଣି ଯିବି ସେ ନିର୍ବୋଧ ମର୍କଟର ପାଶ।
ଯା ପୁତ୍ର ମୋର ଅକ୍ଷୟ କୁମାର, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟ। ଚାଲ ବିଭୀଷଣ।
ଚାଲନ୍ତୁ ଭାଇ। ମେଘା।
ଆଜ୍ଞା।
ଏଇକ୍ଷଣି ଚାଲ ମର୍କଟର ପାଶ।
ଆଜ୍ଞା ଆଜ୍ଞା।
ଚାଲ ମେଘା।